ଖାଲି ପେଟରେ କେବଳ ଗୋଟେ ପାଖୁଡା ରସୁଣ ଖାଇ ଦିଅନ୍ତୁ,ଆଉ ଦେଖନ୍ତୁ ତା ପରେ ଚମତ୍କାର। ଆଜି ମୁଁ ଆପଣଙ୍କୁ ଜଣାଇବି ସକାଳେ ଖାଲି ପେଟରେ ଗୋଟିଏ ପାଖୁଡା ରସୁଣ ଖାଇବାର ଫାଇଦା ବିଷୟରେ। ରସୁଣକୁ ଆମେ ମସଲା ହିସାବରେ ବିଭିନ୍ନ ପ୍ରକାର ଖାଦ୍ୟରେ ଖାଇଥାଉ। ଆପଣ ଜାଣିଛନ୍ତି କି ଖାଲି ପେଟରେ ରସୁଣ ଖାଇଲେ ଏହା ଶରୀର ପାଇଁ କେତେ ହିତକାରୀ ହୋଇଥାଏ? ତାହେଲେ ଚାଲନ୍ତୁ ଜାଣିବା ଖାଲି ପେଟରେ ରସୁଣ ଖାଇବାର ଫାଇଦା ବିଷୟରେ। ରକ୍ତଚାପ ହ୍ରାସ କରେ। ରସୁଣରେ ବାୟୋ ଆକ୍ଟିଭ ସଲଫର କମ୍ବୋ ରହିଥାଏ, ଯାହା ରକ୍ତଚାପକୁ ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶରୀରରେ ସଲଫରର ଅଭାବ ରକ୍ତଚାପର ଅନ୍ୟତମ କାରଣ ହୋଇଥାଏ। ଯଦି ଆପଣ ରସୁଣ ସେବନ କରୁଛନ୍ତି, ତାହେଲେ ଏଥିରେ ଆଲିସିନ୍ ଏବଂ ସଲଫର ରହିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ହୃଦଘାତରୁ ରକ୍ଷା କରେ। ଆମେରିକାରେ ହୋଇଥିବା ଗୋଟିଏ ଗବେଷଣାରୁ ଜଣାଯାଇଛି ଯେ ରସୁଣ ଶରୀରରେ ଥିବା ଏଲଡିଏଲ୍ କୋଲେଷ୍ଟ୍ରଲ ଅର୍ଥାତ ଖରାପ ଚର୍ବିକୁ ହ୍ରାସ କରି ଦେଇଥାଏ। ତେଣୁ ରକ୍ତ ନଳୀରେ କୋଲେଷ୍ଟ୍ରଲ ଜମିବାକୁ ଦେଇନଥାଏ। ତେଣୁ ରକ୍ତ ନଳୀରେ କୋଲେଷ୍ଟ୍ରଲ ଜମାଟ ବାନ୍ଧିଲେ ହୃଦଘାତର ମଧ୍ୟ ଭୟ ରହିଥାଏ। ତେଣୁ ସକାଳେ ଗୋଟିଏ କୋଲା ରସୁଣ ଖାଇଲେ ହୃଦଘାତର ଭୟ ରହିନଥାଏ। ରସୁଣ ଖରାପ କୋଲେଷ୍ଟ୍ରଲକୁ ନଷ୍ଟ କରିବା ସହିତ ଟ୍ରାଇଗ୍ଲିସେରାଇଡକୁ ମଧ୍ୟ କମ କରିଥାଏ ଏବଂ ରକ୍ତରେ ଆଣ୍ଟିଅକ୍ସିଡାଣ୍ଟ ଆକ୍ଟିଭିଟିକୁ ବଢ଼ାଇଥାଏ। ତେଣୁ ଏହା ହୃତପିଣ୍ଡ ପାଇଁ ଏହା ଚମତ୍କାରୀ ଔଷଧ ରୂପରେ କାର୍ଯ୍ୟ କରିଥାଏ। ଯଦି ଆପଣ ଖାଲି ପେଟରେ ରସୁଣର ସେବନ କରିଥାନ୍ତି, ତେବେ ରସୁଣରେ ଥିବା ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ପେଟ ଭିତରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ପେଟ ଖାଲି ଥିବାରୁ ଏହି ବ୍ୟାକ୍ଟେରିଆ ମାନଙ୍କୁ ଲୁଚିବା ପାଇଁ ଜାଗା ମିଳିନଥାଏ। ଡାଇବେଟିସରୁ ରକ୍ଷା କରେ। ରସୁଣ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇଥାଏ ଏବଂ ରକ୍ତରେ ଗ୍ଲୁକୋଜର ଲେବଲକୁ କମ କରିଥାଏ। ତେଣୁ ଡାଇବେଟିସରୁ ଦୂରରେ ରହିବାକୁ ଚାହୁଁଥିଲେ ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ କୋଲା ରସୁଣ ନିହାତି ଭାବରେ ଖାଆନ୍ତୁ। କ୍ୟାନ୍ସରରୁ ରକ୍ଷା କରେ। ରସୁଣରେ ସେଲେନିୟମ ପ୍ରଚୁର ପରିମାଣରେ ଥାଏ। ସେଲେନିୟମ କ୍ୟାନ୍ସର ସହିତ ଲଢ଼ିବାର ଗୁଣ ଥାଏ। ଏହି ଗବେଷଣାରୁ ପ୍ରମାଣିତ ହୋଇସାରିଛି ଯେ ସେଲେନିୟମ ଟ୍ୟୁମରକୁ ନଷ୍ଟ କରିଦେଇଥାଏ। ଆଉ ଏକ ରିସର୍ଚ୍ଚରୁ ଜଣାଯାଏ ଯେ ଯଦି ଆପଣ ପ୍ରତିଦିନ ରସୁଣ ଖାଉଛନ୍ତି, ତେବେ କ୍ୟାନ୍ସର ଯୁକ୍ତ ଟ୍ୟୁମର ହେବାର ସମ୍ଭାବନା 33 କମ୍ ହୋଇଯାଇଥାଏ ଏବଂ ଷ୍ଟୋମାକ୍ କ୍ୟାନ୍ସରର ସମ୍ଭାବନା 52 କମ୍ ହୋଇଯାଏ। ତେଣୁ ଯଦି ଆପଣ ଶରୀରରେ କ୍ୟାନ୍ସରର ରିସ୍କକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ରସୁଣର ସେବନ କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ରସୁଣରେ ଫାଇଟୋନ୍ୟୁଟ୍ରିଏଣ୍ଟ ଥାଏ, ଯାହା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଯୋଗୁଁ ଏହା ଆମ ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରି ଦେଇଥାଏ ଏବଂ ଶରୀରରେ ସୃଷ୍ଟି ହେଉଥିବା ଅକ୍ସିଡେଟିଭ ଷ୍ଟ୍ରେସକୁ ମଧ୍ୟ ଦୂର କରିଥାଏ। ତେଣୁ ଯଦି ଆପଣ ରସୁଣର ସେବନ କରିବେ, ତେବେ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବ ଏବଂ ଆପଣ ଅନେକ ରୋଗରୁ ରକ୍ଷା ପାଇପାରିବେ। ଯକୃତ ରୋଗରୁ ରକ୍ଷା କରେ। ଫ୍ୟାଟି ଲିଭର ଆଜିର ଯୁଗରେ ଗୋଟିଏ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଯଦି ଅତ୍ୟଧିକ ଚର୍ବି ଆପଣଙ୍କ ଲିଭରରେ ଜମା ହୋଇଯାଏ, ତେବେ ଏହାଦ୍ୱାରା ବହୁତ ଭୟଙ୍କର ଅବସ୍ଥା ହୋଇଯାଇଥାଏ। ରିସର୍ଚ୍ଚରୁ ଦେଖାଯାଇଛି ଯେ ରସୁଣରେ ଏକ ଉପାଦାନ ଥାଏ, ଯାହା ଲିଭରର ଇଞ୍ଜୁରିକୁ କମ୍ କରିଥାଏ ଏବଂ ରସୁଣରେ ଥିବା ଆଣ୍ଟିଅକ୍ସିଡେଟିଭ ତତ୍ତ୍ୱ ଲିଭରକୁ ନନ୍ ଆଲକୋହଲିକ ଫ୍ୟାଟି ଲିଭରରୁ ରକ୍ଷା କରିଥାଏ। ଏହା ଥିଲା ସକାଳେ ଖାଲି ପେଟରେ ରସୁଣ ଖାଇବାର ଫାଇଦା ବିଷୟରେ। ଏହି ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ।